ଏକ୍ସଟ୍ରା ଲାର୍ଜ ଆର୍.ଜେ. କୋମଲ ଏବଂ ମୁଁ ଆସିକି ପହଞ୍ଚିଛି ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସଙ୍କ ଘରେ। ଏବଂ ଯେମିତି ଆପଣ ଜାଣିଛନ୍ତି କି ପ୍ରତିବର୍ଷ ଜୁନ୍ 5 ସେଲିବ୍ରେଟ୍ କରାଯାଏ ୱାର୍ଲଡ ଏନଭାୟରନମେଣ୍ଟ ଡେ। ପୁନଶ୍ଚ ପୃଥିବୀ ରେଡ଼ିଓ ଚକଲେଟର ଗୋଟେ ଇନିସିଏଟିଭ୍। ପୃଥିବୀ ଯେମିତି ଆଗରୁ ଥିଲା, ପୁଣି ଥରେ ସେଇ ସମୟକୁ ନେଇଯିବା ପାଇଁ ଚେଷ୍ଟା ଆମେ ସବୁବେଳେ କରୁଛୁ। ଯେମିତି ଆମେ ଜାଣିଛୁ କି ଗଛ ହିଁ ଆମର ବନ୍ଧୁ ଏବଂ ଯେତେବେଳେ ଆମେ ଗଛଟେ ଲଗାଉଛୁ ଘରେ, ତାର ଛାଇ, ତାର ଫଳ, ତାର ପ୍ରତ୍ୟେକ ଜିନିଷ ଆମ କାମରେ ଆସିଥାଏ। ତେବେ ଏଇ ଚେଷ୍ଟା ନେଇକି ଆମେ ଆସିଛୁ ସୁଲୋଚନା ଦାସଙ୍କ ଘରେ ଏବଂ ଆଜି ଆମେ ଗୋଟେ ବଢ଼ିଆ ଆତ ଗଛଟେ ନେଇକି ଆସିଛୁ, ଯେଉଁଟାକି ତାଙ୍କ ପ୍ରିୟ ଜିନିଷ। ତେବେ ଆମେ ଲଗେଇବୁ ଏବଂ କିଛି କଥାବାର୍ତ୍ତା ନିଶ୍ଚିତ ହବୁ। ଆମେ ସମସ୍ତେ ଅପେକ୍ଷା ତ କରିଛୁ ଏବଂ ସୁଲୋଚନା ଦାସଙ୍କ ଘର ମଧ୍ୟ ବହୁତ ହି ସୁନ୍ଦର, ସେ ଗଛ ପ୍ରେମୀ ଏବଂ ଦେଖେଇବୁ ଆମେ କେତେ କେତେ ଗଛ ତାଙ୍କ ଘରେ ଲାଗିଛି ଏବଂ ତାଙ୍କ ସହିତ କଥା ହେବା ପାଇଁ ଆମେ ମଧ୍ୟ ରେଡ଼ି ଅଛୁ, ଗଛ ଲଗେଇବା ପାଇଁ ବି ରେଡ଼ି ଅଛୁ। ତେବେ ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ରେଡ଼ିଓ ଚକଲେଟର ଯେଉଁ ଇନିସିଏଟିଭ୍ ଅଛି ପୁନଶ୍ଚ ପୃଥିବୀ, ଆମେ ଗୋଟେ ବଢ଼ିଆ କ୍ୟୁଟ୍ ଇଏ ଲଗେଇଲୁ, ଆତ ଗଛ ଲଗେଇଲୁ ଆମର ମେୟର ସୁଲୋଚନା ଦାସଙ୍କ ଘରେ। ଆପଣ ଗଛ ପ୍ରିୟ, ଏଇଟା ସମସ୍ତେ ଜାଣିଛନ୍ତି। ତେବେ ବର୍ତ୍ତମାନ ଏନଭାୟରନମେଣ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ଜଣେ ମେୟର ହିସାବରେ ମ୍ୟାମ୍, କ'ଣ କ'ଣ ଆପଣ ଷ୍ଟେପ୍ସ ନେଉଛନ୍ତି ଭୁବନେଶ୍ୱର ପାଇଁ, କ'ଣ ଷ୍ଟେପ୍ସ ଭାବିଛନ୍ତି?
ମୁଁ ତ ପ୍ରଥମେ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି। ଆଉ ସମସ୍ତଙ୍କ ପାଇଁ ଗଛ ନିହାତି ଦରକାର। ଆଉ ଯେଉଁଭଳି ଭାବରେ ପରିବେଶ ଦିନକୁ ଦିନ ପ୍ରଦୂଷିତ ହେଉଛି, ଯେଉଁଭଳି ଭାବରେ ଟେମ୍ପରେଚର ବୃଦ୍ଧି ପାଉଛି, ସମସ୍ତେ ଏ ବିଷୟରେ ଚିନ୍ତା କରିବାର ସମୟ ଆସିଛି। ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁଁ ତ ଅନୁରୋଧ କରିବି ଯେ ନିଜର ଯେକୌଣସି ସ୍ପେଶାଲ ସମୟ ହେଲେ ମଧ୍ୟ, ଯେମିତିକି ବର୍ଥଡ଼େ ହଉ, ଆନିଭର୍ସାରୀ ହଉ ବା ପିଲାଙ୍କର ଜନ୍ମଦିନ ହଉ ବା ଏନି ସ୍ପେଶାଲ ଡେ, ବାପା ମାଆଙ୍କର ଜନ୍ମଦିନ ହଉ, ଯଦି ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗଛ ଲଗେଇବ ଏବଂ ସେ ଗଛଟିକୁ ବଞ୍ଚେଇବ। I don't believe in କି ଗୋଟେ ଗଛଟେ ଖାଲି ଲଗେଇକି ଫଟୋ ଉଠେଇବାରେ ପବ୍ଲିସିଟି ନେବାର ନାହିଁ। ଗଛଟେ ଲଗେଇବ ଆଉ ତାକୁ ବଞ୍ଚେଇବ ଯଦି କରିପାରିବ, ତାହେଲେ ନିଶ୍ଚିତ ଭାବରେ ଇଏ ଦୁନିଆ ତ ପଲ୍ୟୁସନ୍ ମୁକ୍ତ ହେବ। ତା ଛଡ଼ା ଗୋଟେ ବହୁତ ସୁନ୍ଦର ପରିବେଶ ଆମକୁ ମିଳିବ, ଆମର ଯେଉଁମାନେ ଆଗାମୀ ବଂଶଧର ଥାଏ ସେମାନଙ୍କ ପାଇଁ ମଧ୍ୟ ମିଳିବ। ଆଉ ନିଶ୍ଚିତ ଭାବରେ ଏ ପୃଥିବୀ ପୁଣି ଥରେ ସବୁଜମୟ ହୋଇ ଉଠିବ।
ପୁନଶ୍ଚ ପୃଥିବୀ, ଯାହା ଯେମିତି ମ୍ୟାମ୍ କହିଲେ, ବର୍ତ୍ତମାନ କିଛି କିଛି ଜାଗାରେ ଗଛ କଟା ହେଇଯାଉଛି, ଲୋକମାନେ ଗଛ କଟାକୁ ନେଇକି ମଧ୍ୟ କିଛି କିଛି ସ୍ୱର ଉଠାଉଛନ୍ତି। ତେବେ ଯାହା ବି କଟା ହେଉଛି, ଡେଭଲପମେଣ୍ଟ ପାଇଁ ଯାହା ବି ହେଉଛି, ତାକୁ କେମିତି ରିପ୍ଲେନିଶ କରିହେବ, ତାକୁ ପୁଣି ଥରେ କେମିତି ଆମେ ସେ ଜାଗାକୁ ଭରିପାଇ କରିପାରିବା?
ଦେଖନ୍ତୁ, ଅନେକ ସମୟରେ କିଛି ଡେଭଲପମେଣ୍ଟାଲ ୱାର୍କ ପାଇଁ, କିଛି ଇନଫ୍ରାଷ୍ଟ୍ରକ୍ଚର ପାଇଁ ଅନେକ ସମୟରେ ଗଛ କାଟିବାକୁ ପଡ଼ୁଛି। ରୋଡ଼ ଏକ୍ସପାନ୍ସନ୍ ଯେମିତି ହେଉଛି, ସେଥିରେ ମଧ୍ୟ ଗଛ କାଟିବାକୁ ପଡ଼ୁଛି। କେଉଁଠି ବିଲ୍ଡିଂ ହେବା ପାଇଁ ସେଠି ମଧ୍ୟ କାଟିବାକୁ ପଡ଼ୁଛି। ଏଟାକୁ ତ ଆମେ ସ୍ୱୀକାର କରୁଛୁ, କିନ୍ତୁ ଯେତିକି ଗଛ କଟା ହେଉଛି ସେଇ ହିସାବରେ ଗଛ ଲଗାଯିବା ଦରକାର, ତାଠାରୁ ଅଧିକ ଲଗାଯିବା ଦରକାର ଆଉ ବଞ୍ଚେଇବା ଦରକାର। ଖାଲି ପ୍ରତିବର୍ଷ ଗଛ ଲଗେଇବାର ଅଭିଯାନ କରିବା, ଗଛ ଲଗେଇବା, ପବ୍ଲିସିଟି ନେବା, ସେ ତାକୁ କରନ୍ତୁ, ମନା ନାହିଁ, କିନ୍ତୁ ତା ସହିତ ଗଛ କିଭଳି ଭାବରେ ବଞ୍ଚିବ, ଯଦି ପ୍ରତିବର୍ଷ ଧ୍ୟାନ ଦିଆଯାଆନ୍ତା ଯେ କେତେ ଗଛ ଲଗାଗଲା, କେତେ ବଞ୍ଚିଲା, ତାହେଲେ ନିଶ୍ଚିତ ଭାବରେ ତାହା ଫଳପ୍ରଦ ହୁଅନ୍ତା। ଯେଉଁ ପରିବେଶ ଦିବସ ଆମେ ସମସ୍ତେ ପାଳନ କରୁଛନ୍ତି, ଖାଲି ପାଳନ କଲେ ହେବନି, ପ୍ରତ୍ୟେକ ଦିନ ପରିବେଶ ଦିବସ ହେବା ଦରକାର। କାରଣ ପ୍ରତ୍ୟେକ ଦିନ ଆମକୁ, ପ୍ରତି ମୋମେଣ୍ଟରେ ଆମକୁ ଚିନ୍ତା କରିବାର ଅଛି ଯେ ବିଶ୍ୱକୁ କିଭଳି, ବିଶ୍ୱର ପରିବେଶକୁ କିଭଳି ଭାବରେ ସୁନ୍ଦର କରିବା ଆମେ।
ତେବେ ମ୍ୟାଡାମ, ଆପଣଙ୍କର ଆଉ ଗଛ ପତ୍ରର ବନ୍ଧୁତ୍ୱ, ତାର ଯୋଉ ଫ୍ରେଣ୍ଡସିପ୍, ସେଇଟା କେମିତି ଆପଣଙ୍କର କେବେଠୁ ଆଉ କେତେ ରହିଛି?
ମୋତେ ପିଲାବେଳୁ ଗଛ ଲଗେଇବାକୁ ବହୁତ ଭଲ ଲାଗେ ଆଉ I am very lucky, ମୋ ହଜବେଣ୍ଡକୁ ମଧ୍ୟ ବହୁତ ଗଛ ପସନ୍ଦ। ତେଣୁ ଆମେ ସବୁବେଳେ ଗଛ ଲଗେଇଥାଉ ଯେଉଁଠି ଟିକେ ଜାଗା। ଏଇଠି ତ ଆମର ବେଶୀ ସରକାରୀ କ୍ୱାର୍ଟର, ତେଣୁ ଏଠି ଜାଗା ନାହିଁ।
ଲଗେଇବା ପାଇଁ। ବା ଷ୍ଟିଲ୍ ଦେନ୍ ଯେଉଁ ଟିକେ ଟିକେ ଜାଗା ମିଳେ, ଆମେ ତା ଦେହରେ ଗଛ ଲଗାଉ। ଆଉ ଏଇଠି ଯେଉଁ ଆମ୍ବ ଗଛ, ନଡ଼ିଆ ଗଛ ଦେଖୁଛନ୍ତି, ସବୁ ଫଳିଛି, ସବୁ ଆମେ ଲଗେଇଛୁ। ତେଣୁ ଗଛ ଲଗେଇକି ସେଥିରୁ ଫଳ ଆସିବା, ସେଥିରୁ ଛାଇ ମିଳିବା, ବହୁତ ଖୁସି ଲାଗେ ଯେତେବେଳେ ଗଛଟିରେ ଫଳ ଆସେ କି ଗଛଟିରେ ଫୁଲ ଆସେ।
ତେବେ ସୁଲୋଚନା ମ୍ୟାମଙ୍କ ଘରେ ଦେଖି ଆଜ୍ଞା, ପୋଇଠୁ ନେଇକି ଆମ୍ବ ଗଛ ପର୍ଯ୍ୟନ୍ତ ଆମ୍ବ ଏତେ ଫଳିଛି। ଯୋଉଠି କହୁଛନ୍ତି ଆମ୍ବ କମ୍ ଫଳିଛି, ମୁଁ କହିବି ଆସନ୍ତୁ ତାଙ୍କ ଘରୁ ଦେଖିବେ ଏତେ ଆମ୍ବ। ଇଭେନ୍ if ମତେ ବି ଆଜ୍ଞା ଗୋଟେ ପ୍ୟାକ୍ ଆମ୍ବ ମିଳିଯାଇଛି। ତେବେ ମ୍ୟାଡାମ ଦେଖନ୍ତୁ, ଏଥିରେ ରହିଛି ଆମର ଥିମ୍ ରହିଛି ଏକମାତ୍ର ପୃଥିବୀ। ମାନେ ଆମକୁ ଆମ ପୃଥିବୀକୁ ବଞ୍ଚେଇବାକୁ ପଡ଼ିବ ଏବଂ ଆକୁ ଛାଡ଼ିକି ଆମେ ଚନ୍ଦ୍ର, ମଙ୍ଗଳ ଯୋଉଠି ଯେତେ ଗଛ ଲଗେଇଲେ ବି ଫାଇନାଲି ଏଇଠି ଆମ ଘର, ଏଇଠି ରହିବାକୁ ପଡ଼ିବ। ଏଇ ଥିମ୍କୁ ନେଇକି ଶେଷରେ ସମସ୍ତଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ଯାହା ଥିମ୍ ରହିଛି, ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ଥିମ୍। ଯଦି ଦେଖିବା, ଆମେ ଆଉ ଅଲଗା ଗ୍ରହ ଉପଗ୍ରହକୁ ଯାଉଛନ୍ତି, କିନ୍ତୁ ସେଇଠି କେବେ ମଧ୍ୟ ଏପର୍ଯ୍ୟନ୍ତ ସକ୍ସେସ୍ ହେଇନି କି ସେଠି ଗୋଟେ ମଣିଷ ସମାଜ ରହିବ, ସେଠି ବି ଗୋଟେ ପ୍ଲାଣ୍ଟେସନ୍ ସେଠି କରାଯିବ, ସେଠି ବି ଉଦ୍ଭିଦ ରହିବ। ତେଣୁ ଆମ ପୃଥିବୀ ଆମର। ତେଣୁ ଆମେ ଏଇ ଗ୍ରହକୁ ଯଦି ଠିକ୍ ଭାବରେ ଦେଖଭାଲ କରିପାରିବା, ତାକୁ ଯଦି କ୍ଲିନ୍ ରଖିପାରିବା, ତାକୁ ଯଦି ଗ୍ରୀନ୍ ରଖିପାରିବା, ତାହେଲେ ମୁଁ ଭାବୁଛି ତାଠାରୁ ଆଉ ବଡ଼ ଜିନିଷ କିଛି ନାହିଁ। ଏଇଠି ସ୍ୱର୍ଗ, ଏଇଠି ମର୍ତ୍ତ୍ୟ ଆମ ପାଇଁ। ତେଣୁ ଆମେ ଏଇ ପୃଥିବୀରେ ଜନ୍ମ ନେଇଛନ୍ତି, ଏ ପୃଥିବୀକୁ ସୁନ୍ଦର କରିବା। ଯାହା ନଷ୍ଟ ହେଇଛି, ସେ ଆମରି ପାଇଁ ହିଁ ନଷ୍ଟ ହେଇଛି, ଚାହେ ପ୍ରଦୂଷଣ ହଉ ବା ଡେଭଲପମେଣ୍ଟ ନାଁରେ ହଉ, ଯେକୌଣସି କାରଣରୁ ହଉ ନା କାହିଁକି, ଯେଉଁ ନଷ୍ଟ ହେଇଛି ତାକୁ ମଧ୍ୟ କିଭଳି ଭାବରେ ଆମେ ଭରପାଇ କରିବା, ସେଇଟା ମଧ୍ୟ ଆମ ସମସ୍ତଙ୍କର ଦାୟିତ୍ୱ। ତେଣୁ ପ୍ରତ୍ୟେକ ସଚେତନ ନାଗରିକ ହିସାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ପ୍ରତ୍ୟେକ ବ୍ୟକ୍ତି ଯିଏ ଯେଉଁଠି ପାରୁଛି ଗଛ ଗୋଟେ ଲଗାଉ ଆଉ ଗଛ ବଞ୍ଚଉ। ସେତିକି ହେଲେ ନିଶ୍ଚିତ ଭାବରେ ଖାଲି ଭୁବନେଶ୍ୱର କ୍ଲିନ୍ ଗ୍ରୀନ୍ ହେବା କଥା ନୁହଁ, ପୁରା ଧରିତ୍ରୀ କ୍ଲିନ୍ ଗ୍ରୀନ୍ ହେବା କଥା। ଆମେ ଏଇ ପୃଥିବୀରେ ବାସ କରୁଛନ୍ତି। ଆମର ମୋ ମା ପ୍ରତି ଯେମିତି କିଛି କର୍ତ୍ତବ୍ୟ ରହିଛି, ଆମର ମଧ୍ୟ ପୃଥିବୀ ମା ପ୍ରତି ପ୍ରତ୍ୟେକଙ୍କର କିଛି କର୍ତ୍ତବ୍ୟ ରହିଛି। So we have to be very very careful about that.
ବହୁତ ହି ସୁନ୍ଦର ୱେରେ ମ୍ୟାମ୍ କୁହନ୍ତି। ସବୁବେଳେ ସୁନ୍ଦର କଥା ଯୋଗୁଁ ହିଁ ଆଜି ସମସ୍ତଙ୍କ ମନ ଯେତିକି ସେ ମେୟର ହେଇପାରିଛନ୍ତି। ସେଥିପାଇଁ ଟିମ୍ ଚକଲେଟ ତରଫରୁ ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ ମ୍ୟାଡାମ। ଯିବା ପୂର୍ବରୁ ଆମେ ଏକାଠି ଧୁମ୍ ମିଠା କହିବା। ତ ରେଡ଼ିଓ ଚକଲେଟ ଶୁଣୁଥାନ୍ତୁ, ଫିଲ୍ କରୁଥାନ୍ତୁ ମିଠା।
ଧୁମ୍ ମିଠା।